ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ ମେକର୍ ପୂଜାକୁ। ଚାଲନ୍ତୁ ଆମେ ଆଜି ମଟର ସୁପ୍ ବନେଇବା। ସେଥିପାଇଁ ମୁଁ ଏଠି କିଛି ମଟର ଆଉ ଗୋଟେ ସିଝା ଆଳୁ ଆଉ ଗୋଟେ ଆଳୁକୁ ସିଝେଇ ନେଇଛି। ଆଉ ତାପରେ ଏଠି ଦେଖନ୍ତୁ, ମୁଁ କିଛି ଆମ୍ବୁଲକୁ ପାଣିରେ ବତୁରେଇ ନେଇଛି। ଏଠି ଆମ୍ବୁଲ ଜାଗାରେ ଆପଣମାନେ ତେନ୍ତୁଳି ବି ନେଇପାରିବେ। ଯେହେତୁ ତେନ୍ତୁଳିଟା ଦେହ ପାଇଁ ଖରାପ, ସେଥିପାଇଁ ମୁଁ ଆମ୍ବୁଲ ପାଣି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ କାକୁଡ଼ି, ପିଆଜ, ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କାଙ୍କୁ ଏମିତି ଚୁନ ଚୁନ କରି କାଟି ନେଇଛି। ତାପରେ ଏଠି ଗୋଟେ କଡ଼େଇ ଗରମ କରି ସେଥିରେ କିଛି ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଭାଜି ନେବେ। ଏ ଭାଜି ସାରିଲା ପରେ ୟାକୁ ଆମେ ଗୁଣ୍ଡ କରିବା। ଦେଖନ୍ତୁ, ମୁଁ ଏଠି ଜିରା ଲଙ୍କାକୁ ଗୁଣ୍ଡ କରି ନେଇଛି। ଚାଲନ୍ତୁ ଆମେ ଖଟା ପାଣି ବନେଇବା। ଖଟା ପାଣି ବନେଇବା ପାଇଁ ଏଠି ମୁଁ କିଛି ଅଦାକୁ ଛେଚି, ଏଠି କିଛି ଲୁଣ ପକେଇ, କଞ୍ଚା ଲଙ୍କାକୁ ଚକଟି ନେବା, ଜିରା ଲଙ୍କା ଗୁଣ୍ଡକୁ ପକେଇ ନେବା, ଚାଟ୍ ମସଲା। ଏବେ ଚାଲନ୍ତୁ ଏଥିରେ କିଛି ପାଣି ଦେଇକି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ଫୁଟିଗଲାଣି। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍କୁ କାଢ଼ି ନେଇଛି। ଏଇଠି ଏବେ ଆମେ କାକୁଡ଼ି ପକେଇ ନେବା, କିଛି ପିଆଜ ପକେଇ, ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ଲଙ୍କା ଗୁଣ୍ଡ, ତାପରେ ଦେଇଦେବା କିଛି ଖଟା ପାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମଟର ସୁପ୍। କେମିତି ଲାଗୁଛି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ କହିବେ।